ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଥମ ପର୍ଯ୍ୟାୟ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ପ୍ରତ୍ୟେକ ଅଞ୍ଚଳରେ ଆରମ୍ଭ ହେଲାଣି ପ୍ରଥମ ପର୍ଯ୍ୟାୟ ଭୋଟଦାନ ପ୍ରକ୍ରିୟା। ସର୍ବୋପରି କଳାହାଣ୍ଡିର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଦ୍ୟାଳୟରେ ଚାଲିଛି ଭୋଟଦାନ ବ୍ୟବସ୍ଥା। ତେବେ ଗୋଲାମୁଣ୍ଡା ବ୍ଲକ ତୁରେଛଡ଼ା ଗ୍ରାମ ବିଦ୍ୟାଳୟରେ ଆଜି ସକାଳୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ ବହୁମାତ୍ରାରେ ଲୋକ ମତଦାନ କରୁଛନ୍ତି। ନିଜ ନିଜ ପ୍ରାର୍ଥୀଙ୍କୁ ଉତ୍ସାହର ସହ ମତଦାନ କରିଆସୁଛନ୍ତି ଏବଂ ତାଙ୍କୁ ଜିତାଇବା ପାଇଁ ଶତଚେଷ୍ଟା କରୁଛନ୍ତି। ଏହି ମତଦାନ କେନ୍ଦ୍ରଠାରେ ଭାରତ ନିର୍ବାଚନ ଆୟୋଗଙ୍କ ତରଫରୁ ଖରାରେ ମତଦାନ କରି ଆସୁଥିବା ଲୋକଙ୍କ ପାଇଁ ପିଇବା ସରବତ ପାଣି ଥିଲା ଏବଂ ଖାଇବା ପାଇଁ ତରଭୁଜ ଦିଆଯାଉଥିଲା।
ସୁରଜ କୁମାର ମଙ୍ଗରାଜ, ତୁରେଛଡ଼ା ଚୌକିଆ ଗ୍ରାମ ପଞ୍ଚାୟତର 28 ନମ୍ବର ବୁଥ୍। ଆର୍ ଆଜି ଆମକୁ ଲୋକସଭା ଓ ବିଧାନସଭାର ଭୋଟ ଦେବା ଲାଗି ଖୁବ୍ ଖୁସି ଲାଗଲା। ଆର୍ ସମସ୍ତେ ଖୁସି ହେଇକରି ଭୋଟ ଦେଇଛୁ। ଆର୍ ସମସ୍ତେ ଭୋଟର୍ସ ଖୁବ୍ ଖୁବ୍ ଖୁସିରେ ଭୋଟ ଦେଇଛନ୍। ଆର୍ ଭଗବାନଙ୍କୁ ଧନ୍ୟବାଦ କି ଆଜି ସେ ଭଗବାନ ବି ଆମକୁ ଆଜି ମୌସମ ଟିକେ ବାଦଲିଆ କଲେ, ଯେନ୍ ଖରାରୁ ବି ଲୋକ କମ୍ ପରିମାଣରେ ସୁଖ ଶାନ୍ତିରେ ଭୋଟ ଦେଲେ। ଆର୍ ଆମ ଗାଁ ଖୁବ୍ ଖୁସିରେ ଅଛି।
କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।